ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବୀରପୁତ୍ର ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ବଳିଦାନ ଆମ ଦେଶ ସ୍ୱାଧୀନତା ଆନ୍ଦୋଳନର ଏକ ଗୌରବମୟ ଅଧ୍ୟାୟ ବୋଲି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। ଚକରାଙ୍କ ଉଦ୍ୟମ, ସାହସ, ବୀରତ୍ୱ ଓ ଦେଶ ପାଇଁ ପ୍ରାଣ ଦେବାର ସଂକଳ୍ପ ଆଜି ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛି। ଏହି ମହାନ ଦେଶ ସଂଗ୍ରାମୀଙ୍କ 202ତମ ଜୟନ୍ତୀ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଞ୍ଜନଗର ଚକରା ବିଷୋୟୀ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କ ସହ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସୂଚନା ଲୋକ ସମ୍ପର୍କ ତଥା ସଂସ୍କୃତି ଅଧିକାରୀ ରବି ନାରାୟଣ ବେହେରା ତଥା ଭଞ୍ଜନଗର ବହୁ ଗଣମାନ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସନ୍ଧ୍ୟାରେ ଭଞ୍ଜନଗର ଟାଉନ ହଲଠାରେ ଏକ ସଭା ଆୟୋଜନ ହେବା ସହ ଚକରା ବିଷୋୟୀ ଗୁଣଗାନ କରିବା ସହ ଓ ସଙ୍ଗୀତ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭଞ୍ଜନଗର ନିକଟ ବାଉଁଶଲୁଣ୍ଡି ସ୍ଥିତ ରାଧାକୃଷ୍ଣ ପାଠାଗାରଠାରେ ମଧ୍ୟ ବୀର ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ ହୋଇଥିଲା।
ଆଜି ଘୁମୁସର ଅଞ୍ଚଳର ବୀର ଚକରା ବିଷୋୟୀଙ୍କର 202ତମ ଜନ୍ମ ଜୟନ୍ତୀ। ଏହା ରାଜ୍ୟସ୍ତରରେ ଆମେ ଏଇ ଭଞ୍ଜନଗରଠାରେ ପାଳନ କରୁଛୁ। ଏଇ ଯେଉଁ ଛକ ଅଛି, ଆପଣ ଚକରା ବିଷୋୟୀଙ୍କ ଛକ ନାମରେ ନାମିତ ହୋଇଛି। ଚକରା ବିଷୋୟୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଏ ଚକରା ବିଷୋୟୀଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। କେବଳ ଯେ ଭଞ୍ଜନଗର ନୁହଁ, ସମଗ୍ର ଓଡ଼ିଶାରେ ରାଜ୍ୟସ୍ତରରେ ମଧ୍ୟ ପାଳନ କରାଯାଉଛି ସରକାରଙ୍କ ଦ୍ୱାରା। ଆଉ ଆଜି ଆମେ ସମସ୍ତେ ଏଠି ଏଇ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ନିକଟରେ ମଧ୍ୟ 202ତମ ଚକରା ବିଷୋୟୀଙ୍କ ଜୟନ୍ତୀ ପାଳନ କରାଯାଇଛି।
ଦେଖନ୍ତୁ, ଆଜି ବୀର ଚକରା ବିଷୋୟୀଙ୍କର 202ତମ ଜନ୍ମ ଜୟନ୍ତୀକୁ ଭଞ୍ଜନଗରବାସୀଙ୍କ ତରଫରୁ ବହୁ ଆଡ଼ମ୍ବରରେ ତାଙ୍କର ଜନ୍ମଦିବସ ଆମେ ପାଳନ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କର ଜୀବନୀ ଉପରେ ସନ୍ଧ୍ୟା 5ଟା ବେଳେ ଟାଉନ୍ ହଲ୍ଠାରେ ମଧ୍ୟ ବକ୍ତୃତାର ମାନେ ପ୍ରୋଗ୍ରାମ ରଖାଯାଇଛି।
ଆଜି ବୀର ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ଆମେ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରୁଛୁ। ଏହାର ପ୍ରତିଫଳନ ସ୍ୱରୂପ ଆମେ ଗତ ବର୍ଷଠୁ ଜିଲ୍ଲାସ୍ତରୀୟ ଭଞ୍ଜନଗରରେ କରିବାର ଯୋଜନା ଗତ ବର୍ଷଠୁ ଆରମ୍ଭ ହୋଇଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।